ଘୁମରି କରି ବାଜୁଛେ ଢୋଲ, ନାଚି ଗାଇ ଗଡ଼ି ଯାଉ ଗାମେଲ। କଚି ଘୁମରି କରି ବାଜୁଛେ ଢୋଲ, ନାଚି ଗାଇ ଗଡ଼ି ଯାଉ ଗାମେଲ। ନୂଆଖାଇ କରି ଲାଗୁଛେ ନୂଆ, ପ୍ରୀତି ରଙ୍ଗେ ରଙ୍ଗା ସାରା ଦୁନିଆ। ନୁଆଁଖାଇ କରି ଲାଗୁଛେ ନୂଆ, ପ୍ରୀତି ରଙ୍ଗେ ରଙ୍ଗା ସାରା ଦୁନିଆ। ମନୁଷ ଜୀବନ ଅଢ଼େଇ ଦିନ, ମନୁଷ ଜୀବନ ଅଢ଼େଇ ଦିନ। ମନର ସାଙ୍ଗେ ଥାଉ ମନର ମିଲନ, ମନର ସାଙ୍ଗେ ଥାଉ ମନର ମିଲନ। ସୁଖେ ଦୁଃଖେ ଭାବର ବନ୍ଧନ, ସୁଖେ ଦୁଃଖେ ଭାବର ବନ୍ଧନ। ସବୁ ଜନମ ଲାଗି ଥାଉ ନ, ଭାବୁଛେ ମନ କାଇ ଡାଲଖାଇରେ।
ମନୁଷ ଜୀବନ ବାରି ଫୁଟକା ଛଣକେ ଯିବା ଫାଟି, ରାଗ ରିସମି ପରତେ କରି ହସି ଖୁସି ଦେମା କାଟି ହୋ।
ଭଉଣୀମାନେ ଅଛନ୍, ଝିଅମାନେ ଅଛନ୍, ଯେନ୍ ପାଖରେ ରେକର୍ଡ ଡାନ୍ସ କଲେ, ତାଙ୍କର ନାଁରେ ଗୋଟେ ହୁଳୁହୁଳି ହେଇଯାଉ। ସମସ୍ତଙ୍କୁ ଅନୁରୋଧ କରୁଛେ, ତାଙ୍କ ନାଁରେ ଗୋଟେ ହୁଳୁହୁଳି ହେଇଯାଉ। ଆଉ 50 ଟଙ୍କା ପୁରସ୍କାର କରିଛନ୍ତି, ତାଙ୍କର ଚଳପଥରେ ସୁଦୃଷ୍ଟି ହେଉ। ଆଉ ମା ସମଲେଇଙ୍କ ନାଁରେ ଆମେ ପ୍ରାର୍ଥନା କରୁଛେ, ଏଇ ଆଗକେ ନେବା ଲାଗି ଆମର ଗୋଟେ ବିଶେଷ ସୂଚନା, ଆଉ ଆମର ଏ ଶୁଭାରାମ ନାୟକ ଦୁଇ ପଦ କିଛି ଭାଷଣ ଦେବେ ବୋଲି କହୁଛନ୍। ତ ମୁଇଁ ତାଙ୍କୁ ଡାକମି, ସେ କିଛି ଦୁଇ ପଦ ଭାଷଣ ଦେବାର ଲାଗି ସେ କହୁଛନ୍, ଇଚ୍ଛୁକ ଅଛନ୍, ସେ ଅନୁରୋଧ କରୁଛନ୍। ଆଉ ଭାସ୍କର ଶୁଭାରାମ ନାୟକ ଏଇ ମଣ୍ଡପକୁ ଆସିକିରି ତାଙ୍କର ଦୁଇ ପଦ ଉପସ୍ଥାପନା ରଖିବେ।
ଜୟ ଗ୍ରାମ ଦେବୀ ଦେବତା, ଜୟ ମା ମଇସନାପାଟ। ଏଇଟା ଯେନ୍ ପ୍ରୋଗ୍ରାମ ମାନେ ହଉଛି, ଆମେ ବହୁତ ଖୁସିର କଥା। ଆଉ ଗୋଟେ କଥା ଯେ ଆମର ଯେନ୍ଟା କି ତାର ମାନେ ନୂଆଗଡ଼ରେ MLA programme ହଉଛି, ଆମର ହାଇସରରେ ହଉଛି, ସୁକୁଡ଼ାରେ ହଉଛି, ଯେନ୍ଟା କି ଆମର ଚାଲ ଗାଁରେ ବି ହଉ, ସେ ଭାବନା ମୁଇଁ ଭାବିଛେଁ। ଆଉ ସେ ଜିନିଷ ନେକ୍ସଟ ଟାଇମରେ ବର୍ତ୍ତମାନ ପରବର୍ତ୍ତୀ ଆମର ଯେ ନୂଆଖାଇ ଅଛେ, ସେ ଜାଗାରେ ଇନ ଆମର ଏଇଟା ଆମେ ତଲେ ପ୍ରୋଗ୍ରାମ କରୁଛୁଁ। ନେକ୍ସଟ ଟାଇମରେ ଆମର ଇନ ଷ୍ଟେଜରେ ହଉ। ଆଉ ସେଥିଲାଗି ବୋଲିକିରି ମୁଇଁ ଏଇଟା କିଛି କହିବାକେ ଚାହୁଁଛେଁ। ନେକ୍ସଟ ଟାଇମ୍ ଆମର ଏଇ ଜାଗାରେ ଷ୍ଟେଜରେ ହଉ, ଯେନ୍ତା କି ସବୁ ଗାଁରେ ହଉଛି, ଯେନ୍ତା କି ହାଇସର ଖରଖରନୁ ଧରିକିରି, ଆମର ନୂଆଗଡ଼ନୁ ଧରିକିରି, ଆମର ହାଇସର ସବୁ ଜାଗାରେ ହଉଛି, ସେ ଜିନିଷଟା ଆମର MLA ପ୍ରୋଗ୍ରାମରେ କିମ୍ବା କୌଣସି ଅନୁଷ୍ଠାନରେ, MLA programme ବୋଲି କଥା ନୁହେଁ କି କୌଣସି ପାର୍ଟି ତରଫରୁ ନୁହେଁ, ଯେନ୍ଟା କି ତାର ମାନେ ଆମର ଗାଁରେ ଗୋଟେ ଉନ୍ନତି ଧାରା, ଏଇଟା ଶଙ୍କର ମାୟା ମମତା, ହସି ଖୁସିର କଥା। ଆଉ ଏଇ ଜିନିଷଟା ଆମର ଯେନ୍ ଅନୁଷ୍ଠାନଟା ହଉଛେ, ବହୁତ ବଢ଼ିଆ, ଖୁସି ହେ, ଭଲ କଥା। ଆଉ ସେ ଜିନିଷଟା ବର୍ତ୍ତମାନ ଆମର ମୁଇଁ ରିକ୍ୱେଷ୍ଟ କରୁଛେଁ ଭୀଷ୍ମ ମାମୁକେ, ମୋର୍ ପାଖେ ଟିକେ ଆସବେ।
ଆଉ କେନ୍ତା କଲେ, କାଣା କଲେ, ଇ ଆମର ଇ ରେକର୍ଡ ଡାନ୍ସ ତଥା ଆମର ଇ ଯେନ୍ ଚାଲିଛେ ପ୍ରୋଗ୍ରାମ ଆଗକେ ଯିବା, ସେ ମାଧ୍ୟମରେ ସେ ବହୁତ କିଛି କହିପାରିଲେ। ମୁଇଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛେ ଆମର ଶୁଭାରାମ ନାୟକକେ। ତାର ପ୍ରତି ଆଗାମୀ ବର୍ଷ ଏନ୍ତା ଗଣେଶ ପୂଜା ଉପଲକ୍ଷେ ଯେନ୍ ଅନୁଷ୍ଠାନ ରଖାଯିବା, ସେଇ ଅନୁଷ୍ଠାନରେ ମୁଇଁ ତମେ ଆଶା କରୁଛେଁ ଷ୍ଟେଜ ପ୍ରୋଗ୍ରାମ ହେଇକିରି ଆଜକା ଆମ ଅମାମୁନା ବ୍ଲକରେ ପହଲା ସର୍ବପ୍ରଥମେ ଚାଲ ଗାଁରେ ଏଇଟା ଆଗକେ ଯିବା ବୋଲିକରି ମୁଇଁ ଆଶା ଭରସା କରୁଛେଁ। ଆଉ ଉପର ଲେଭେଲ ବି ମୁଇଁ ଜଣାବା ଲାଗି ମୁଇଁ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଉ ଏକ ବିଶେଷ ସୂଚନା, ଆଉ ଯେ ଅଞ୍ଜଳି ଚେରକିଆ, ପୂଜା ବରିହା, ନୀଳିମା ଚେରକିଆ, ତମର ଗାନା।
ଅତି ଶୀଘ୍ର ଆମ ମାଇକ୍ ସେଣ୍ଟରକୁ ପହଞ୍ଚନ୍ତୁ। ତମର ଗାନା, ଯେନ୍ ଗାନା ନାଚବ, ଗୀତ ଗାଇବ, ସେଟା ତୁମେ ଆସିକିରି ଆମ ମାଇକ୍ ସେଣ୍ଟରକେ ଦିଆଯିବ। ସମସ୍ତଙ୍କର ଆଶୀର୍ବାଦ ଯଦି ଥାଏ, ସମସ୍ତେ ଯଦି ଏଇ ପୂଜାକୁ ଆଗକେ ନେବା ଲାଗି ଚାହୁଁଛନ୍, ଇଟା ଆଗାମୀ ଦିନେ ଯେନ୍ ପ୍ରକାର ହେବାର୍ କେ ଭାବୁଛନ୍, କଳ୍ପନା ବି କରି ନା ହୁଏ, ଏନ୍ତା ପ୍ରକାର କରବାର ଅଛି, ବହୁତ ଜୋରଦାର ପଡ଼ବା ଏଇଟା। ଆଉ ଏଥିଲାଗି ଏବେ ବର୍ଷା ତ ବହୁତ ହେଇଗଲାନ, ତାପରେ ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଗକେ ନେବା ଲାଗି ମୁଇଁ ଆମର ଅଞ୍ଜଳି ମରିଆ।
ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର୍ ବେଲ ରେ ବେଲ, କେତେ ହେଉଛୁ ଗେଲ। ଏ ମୋର୍ ବେଲ ରେ ବେଲ, କେତେ ହେଉଛୁ ଗେଲ। ଟିକେ ଟିକେ ହଲେ ହଲେ ପ୍ରେମର ନିଶା ଚଢ଼ିଗଲେ, ରାତି ଝୁମରା ନାଇଁ ଲାଗେ, ହଁ ରେ ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି କଲେ କଲେ ଦୁଇକର ଆଖି ମିଶିଗଲେ, ହାୟ ରାତି ଝୁମରା ନାଇଁ ଲାଗେ, ହଁ ରେ ରାତି ଝୁମରା ନାଇଁ ଲାଗେ। ଝିଲମିଲ ରୂପ ଝଲମଲ, ଦିଶୁ ଯେନ୍ତା ଫୁଲ କମଲ। ଝିଲମିଲ ରୂପ ଝଲମଲ, ଦିଶୁ ଯେନ୍ତା ଫୁଲ କମଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର୍ ବେଲ ରେ ବେଲ, କେତେ ହେଉଛୁ ଗେଲ। ବେଲ ରେ ବେଲ, କେତେ ହେଉଛୁ ଗେଲ। ଆଖି ଲଗେଇଛେ କାଜଲ, ଗୋଡ଼େ ପିନ୍ଧିଛେ ପାୟଲ। ହାୟ, ଆଖି ଲଗେଇଛେ କାଜଲ, ଗୋଡ଼େ ପିନ୍ଧିଛେ ପାୟଲ। ଦେଖ ବୋଲି ରେ ମୋର୍ ରସିଆ। ହାୟ, ନସଲି ଆଖି ମୋର୍ କାଲା କାଲା ବାଦଲ, ବାଦଲ, ବାଦଲ। ଧୀରେ ଧୀରେ ଆସୁଛେ ମୁଇଁ ଛଲକୁଛେ ମୋର୍ ପାୟଲ। ହାୟ, ଧୀରେ ଧୀରେ ଆସୁଛେ ମୁଇଁ ଛଲକୁଛେ ମୋର୍ ପାୟଲ।
ଦିଗ୍ବିଜୟ ଅପରା ରେକର୍ଡ ବି ହାରିଯିବା। ମୋର୍ ଯେନ୍ତା ଦେଖିଲି ଆଜି, ମୋର୍ ମତେ ଦେଖି ବହୁତ ଖୁସି ଲାଗଲା, ଯେନ୍ ପ୍ରକାର ଲାଗଲା। ଶିବାନୀ ବି ଠିକ୍ ଠାକ୍ ହେ ଭାଇ। ଶିବାନୀ ଅପରା ବି ଦରକାର ପଡ଼େ ତଲେ ପଡ଼ିଯିବା, ଯେନ୍ଟା କି ଚାଲ ଗାଁର ବାହାରର ଯେନ୍ ଛୁଆମାନେ ଯେନ୍ ପ୍ରକାର ନାଚ ଟଙ୍କା କରୁଛନ୍, ଆଉ ମୁଇଁ ବିଶେଷ କିଛି ନାଇଁ କହେ, ଆଉ ପୁଣି ଥରେ ମୁଇଁ ଭାସ୍କର କଲେଜକୁ ଅନୁରୋଧ କରୁଛେଁ, ସେ ଛୋଟ ଗାନାଟେ ଅନୁରୋଧ କରୁଛେଁ ମୁଇଁ, ଆଉ ସେ ଗାଇକିରି ଆପଣମାନେ ସମସ୍ତେ ଶୁଣୁଛନ୍। ଭାସ୍କର କଲେଜ। ଜୟ ମା ସମଲେଇ ମାତା କି।
ଆରେ।
ଛୋଟ ଗାନା, ବେଶୀ ବଡ଼ ଗାନା ନାଇଁ। ଆଉ ଗୋଟେ ଜିନିଷ ହେ, ଗାନା ଗୋଟେ ଆଉ ରେକର୍ଡ ଗୋଟେ ଯଦି ନାଇଁ ହେଲେ ମଜା ଲାଗବା କେଁ? ମଜା ଲାଗ୍ସି?
ଯଦି କେନ୍ ଭାଇମାନେ, ମୁଇଁ ଆମର ଗାଁର ସମସ୍ତଙ୍କୁ ଅନୁରୋଧ କରୁଛେ, କିଏ ବି କମେଡି କରବାର ଲାଗି ଚାହୁଁଛନ୍, ଆସିକିରି ଆମର ଏନେ ଭାଗ ନେଇପାରିବେ। ଯେକୌଣସି ପ୍ରକାର କଳା ଦେଖାବାର ଲାଗି ଚାହୁଁଛନ୍, ଏ ଜାଗାରେ ଆସିକିରି ଆମର ପୂଜା କମିଟି ମାଧ୍ୟମରେ ଆନୁଷ୍ଠାନିକ ସହାୟତାରେ ଏନୁ ଭାଗ ନେଇପାରିବେ। ମୁଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛେ, ଗାଁର ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ଆସିକିରି ଏଇ ଜାଗାନୁ ଆପଣମାନଙ୍କର କଳା ସଂସ୍କୃତି ତଥା ଯେନ୍ଟା ବି ଆପଣମାନେ ଜାଣିଛନ୍, ପାଞ୍ଚ ବର୍ଷ ହସେଇ ପାରବେ, କମେଇ ପାରବେ, ଖୁଶ କରିପାରବେ, ଦେଖେଇ ପାରବେ। ଏଇଟା ଗୋଟେ କଳା, ଆଉ ଏ କଳାରେ ସମସ୍ତେ ଭାଗ ନେବାର ସମସ୍ତଙ୍କର ଅଧିକାର ଅଛି। ଆଉ ମୁଇଁ ସେ କିଛି ନବା, ମୁଇଁ ତାଙ୍କର ଗାନାକେ ଏବେ ପରିବେଷଣ କରିବେ। ବହୁତ ବହୁତ ଧନ୍ୟବାଦ। ଭାସ୍କର।
ଏଇ ଆମ ଦୁନିଆର ମା ମାନଙ୍କର ଭଜନଟି। ମାର ଋଣକୁ କିଏ ବା ସୁଝିବ? ଅଛି ରେ କାହା ସାହସ, ଯାହା ପାଇଁ ଏଇ ଦୁନିଆ ଦେଖିଲୁ, ଯାହା ପାଇଁ ଏଇ ଦୁନିଆ ଦେଖିଲୁ, ତାହାକୁ ଦେଉଛୁ ଦୁଃଖ। ବାବୁରେ, ଆଜକାଲ ପିଲାମାନେ ମା ବାପକେ ଛାଡ଼ିକରି ବୃଦ୍ଧାଶ୍ରମକେ ଛାଡୁଛନ୍। କାଁ ବୋଲି ଲେଖା ହେଇଛେ?
କାଁ ବୋଲି ଲେଖା ହେଇଛେ?
ବହୁତ ସୁନ୍ଦର ଭାବେ ଲେଖିଛନ୍। ମାର ଋଣକୁ କିଏ ବା ସୁଝିବ? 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 ଅଛି ରେ କାହା ସାହସ, ଯାହା ପାଇଁ ଏଇ ଦୁନିଆ ଦେଖିଲୁ, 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 ତାହାକୁ ଦେଉଛୁ ଦୁଃଖ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। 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 ମନେ ଭରି କେତେ ବିଷ, କେବେ ବୁଝିବୁ ରେ ହେ ମଣିଷ, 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 କେବେ ବୁଝିବୁ ରେ ହେ ମଣିଷ।
ତାକୁ ଖାଇବାକୁ ଦିଏ ନାହିଁ। କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ। କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ। କାନ୍ଦୁଥିଲା ତାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ତାକୁ ଆଜି ଖାଇବାକୁ ଦିଏ ନାହିଁ। ବୁଝି ଦେଲା ସିନା, ଅଭିଶାପ ଦେଲା ନାହିଁ। ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ। ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ। ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ। ଜାଣିପାରୁ କେତେ ଦୋଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ମଣିଷ।
ଝୁଲି ଝୁଲି ଆସୁଛୁ ରେ କଳା ମୋହନ ପରିବେଷଣ କରିବେ ପୂର୍ଣ୍ଣିମା ଭୋଇ, ରଞ୍ଜିତା ଚେଟିଆ, ସସ୍ମିତା ବିଶ୍ୱାଳ, କବିତା କଲେଜ, ଖୁସି ବଟିଆ। ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ଏଇ ଆମର ମଣ୍ଡପକୁ ଆସିଯାଆନ୍ତୁ।
ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ ଗୋଟିଏ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କୌଶଲ୍ୟା ପରାଏ ମାତା, ମୋ କର୍ମେ ଦେବୁ ବିଧାତା। ଦଶରଥ ପରି ପିତା, ଦେବୁରେ ଭାଗ୍ୟ ବିଧାତା। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଭରତ ପରାଏ ଭାଇ ଜଗତେ ମିଳିବେ ନାହିଁ। ଶବରୀ ପରି ଏ ତପସ୍ୱୀ ଗୋଟିଏ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ସୁଗ୍ରୀବ ପରାଏ ବନ୍ଧୁ ଜଗତେ ମିଳିବେ ନାହିଁ। ଜଟା ଉପରେ ପକ୍ଷୀ ଗୋଟିଏ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ସୀତା ପରି ସତୀ ନାହିଁ।
ଯେ ପ୍ରକାର ପୂର୍ଣ୍ଣିମା, ମୁଇଁ ଅନୁରୋଧ କରମି, ତାଙ୍କର ସାଥୀ ଯେନେ ନାଚୁଥିଲେ ସେମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଏଇ ଷ୍ଟେଜକୁ ଆସିବେ। ପୂର୍ଣ୍ଣିମା ସାଙ୍ଗରେ ଯେନ୍ ଭଉଣୀମାନେ ନାଚୁଥିଲେ, ଯେନ୍ ଝିଅମାନେ ନାଚୁଥିଲେ, ମୁଇଁ ଅନୁରୋଧ କରୁଛେ, ସେ ଏଇ ଷ୍ଟେଜକୁ ଆସନ୍ତୁ।
ଯ।
ତମେ ଲାଇନ୍ ରହିଯାଅ, ସବୁ ଠିଆ। ଆଉ ଦୁଇ ଜଣ ହେଇଗଲେ। ପଳେଇ ଆସ, ଇଆଡ଼କେ ପଳେଇ ଆସ। ବହୁତ ବହୁତ ଦେଖିଲା ବେଲେ ତ ମତେ ଆଜି ମୁଇଁ ସଦା ଆମର ତ୍ରେତୟା ଯୁଗର ତଥା ଇ ମଣ୍ଡଳ ଭଳିଆ ଲାଗିଯାଉଛି ମତେ, ଯେନ୍ଟା ବି ହଉଛି। ଆଉ ଯେନ୍ ପ୍ରକାର ଦେଖବାର୍କେ ଦେଖୁଛୁ, ଆମର ଏଇ ଚାଲ ଗାଁରେ ବି ଏମିତି କଳାକାର ଥିବାଟା ବହୁତ ବହୁତ ଧନ୍ୟବାଦ, ବହୁତ ଖୁସିର କଥା ଏଇଟା। ଆଉ ମୁଇଁ ସେ କେନ୍ ପ୍ରକାର ଶିଖିଛନ୍, କାହା ଠାନେ ଶିଖିଛନ୍, କେନ୍ତା ଶିଖିଛନ୍, ଇଟା ମୁଇଁ ତାଙ୍କର ମୁହଁନୁ ଆମେ ସମସ୍ତେ ଶୁଣମା, ଜାଣମା। ଆଉ ମୁଇଁ ପୂର୍ଣ୍ଣିମା ବୋଲିକି ମୁଇଁ ଅନୁରୋଧ କରୁଛେଁ, ଇଟା ଯେନ୍ ଗାନା ବାଜନା ହଉଛି, ଗାଇ ପାରୁଛ, କାହାର ଥ୍ରୁନୁ ଗାଇଛ, କେନ୍ତା ନାଚୁଛ, କିଏ ତମର ଗୁରୁ, କାହା ପାଖେ ତମେ ଶିଖିଛ, ଇଟା ମୁଇଁ ଏଇ ସବୁ ଆମର ଦେଖନକାରୀ ମାନଙ୍କୁ ଶୁଣାବା ଲାଗି ତମକୁ ଅନୁରୋଧ। କିଏ ତମକୁ ଶିଖେଇଛି?
ଲକ୍ଷ୍ମୀ କଲେଜ।
ସେ କେନ୍ ଗାଁ? ଆଉ ଲକ୍ଷ୍ମୀ କଲେଜ ତମେ ଯେନ୍ ବି ଅଛ, ଲକ୍ଷ୍ମୀ କଲେଜ ତମେ ଆମର ଏଇ ଆସପାସ ଯେନ୍ ବି ଅଛ, ଏଇ ଆମର ଷ୍ଟେଜ ପାଖକୁ ଆସନ୍ତୁ। ଦୟା କରିକିରି ତମେ ଆମର ଷ୍ଟେଜ ପାଖକୁ ଆସିଯାଅ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏଇ ଷ୍ଟେଜକୁ ଆସନ୍ତୁ। ଆଉ ହରିବୋଲ ହୁଳହୁଳି କରତାଳି ଦେଇକିରି ତାକୁ ସ୍ୱାଗତ କରାଯାଉ। ଜୟ ମା ସମଲେଇ। ବହୁତ ବହୁତ ଧନ୍ୟବାଦ। ମୁଇଁ ଆଉ ମୁଁ ବିଶେଷ କଥା ତମେ ଆମର ଦର୍ଶକମାନଙ୍କୁ ତମର ମୁହଁନୁ କିଛି ଦୁଇ ପଦ କହେବା ଲାଗି ଅନୁରୋଧ କରୁଛେ। ଆଉ ଏନ୍ତା କଳାଟେ ରଖିକରି ତମେ ଘରେ ବସିକରି ଇ ବନାକେ ନାଇଁ ବାହାର କରବାରଟା, ଏଟା ନେଇକି ବନାବାରଟା ଭାଇ, ଯେନ୍ଟା କି ଆମେ ଦର୍ଶକ ଲୋକଙ୍କୁ ଦେଖାବାରଟା, ଆଉ ତମର ନିଜ ପରିଚୟ ଦେଇକରି ତମେ କାହାଠୁ ଶିଖିଛ ଆଉ ଦର୍ଶକମାନଙ୍କୁ ଶୁଣେ।
ନମସ୍କାର, ମୋ ନାଁ ଲକ୍ଷ୍ମୀ କଲେଜ। ମୁଁ ଡାନ୍ସ ନିଜେ ଶିଖିଛି ଆଉ ମୁଇଁ ନିଜେ ହିଁ ଶିଖିଛି।
ତମର ନିଜ ପରିଚୟ ଭଲ କରି ଦିଅ ଟିକେ, କାଏଁ ସୁଟିଂ ହଉଛେ, ଆଉ ଭଲ ଆଉ ଟିକେ ଇଆଡ଼େ ପଳେଇ ଆସ, ଇଆଡ଼େ ଟିକେ ଆଗକେ। ସୁଟିଂ ହଉଛେ, ଯେନ୍ଟା କି ଆମେ ଆଉ ଦର୍ଶକ ମାନଙ୍କୁ କାଏଁ ୟୁଟ୍ୟୁବରେ ଛାଡ଼ବାର୍ ଲାଗି ଯାଉଛୁ। ଯେନ୍ଟା ତମ ହସା ଖିସା ନାଇଁ କରିକି ସବୁ ଶାନ୍ତି ଶୃଙ୍ଖଳା ସହିତ ତମେ ରହିବ, ଯେନ୍ଟା କ୍ୱେଶ୍ଚନ ହେବା ସେଟା ତମେ କହିବ। ତମେ ତମ ପରିଚୟ ତମେ ଦିଅ।
ମୋ ନାଁ ଲକ୍ଷ୍ମୀ ଖରେଲ, ଆମର ଗାଁ ନାଁ ଚାଲ ଗାଁ। ମୁଇଁ ନିଜେ ହିଁ ଡାନ୍ସ ଶିଖିଛେଁ ଆଉ ଏଇ ଛୁଆମାନଙ୍କୁ ମୁଇଁ ନିଜେ ଶିଖିଛେଁ।
ତମର ବାପା ନାଁ କାଣା?
ମୋର୍ ବାପା ନାଁ ଉଦୟ ଖଲେଇ।
ତମର ମା ନାଁ?
ମା ନାଁ ଜାନକୀ ଖଲେଇ।
ଆଉ ଇଟା ତମେ କେତେ ଦିନ ଶିଖିକିରି ଆସିଛ ଏଇଟା?
ମୁଇଁ ଏଇଟା ଛୋଟ ବେଲୁ ଶିଖି ଦେଇଛି।
ଆଉ ଏଇଟା ଯେନ୍ ପରିବେଷଣ କରୁଛ, ନୃତ୍ୟ ପରିବେଷଣ କରୁଛ, କେତେ ଦିନ ତମେ ଏଇଟାକୁ ଆଖଡ଼ା କରିକିରି ଶିଖେଇଛ କି କେନ୍ ମାଧ୍ୟମରେ ଶିଖେଇଛ ଏଇଟା?
ମୁଇଁ ଏଇଟା ୟୁଟ୍ୟୁବ ମାଧ୍ୟମରେ ଶିଖିଛେଁ।
ୟୁଟ୍ୟୁବ ଦେଖିକିରି ତମେ ଏଟାକୁ ଶିଖେଇଛ। ଗାନା ଗାଇ ଜାଣୁଥିବ ତମେ ବି? ଗାନା ବି ତ ଗାଇ ପାରୁଥିବ, ଯେହେତୁ ଗୋଟେ ଗାନା ବି ଆମ ପୂର୍ଣ୍ଣିମା ଉପରେ ଗାଇ ସାରିଛ, ତମ ନିର୍ଦ୍ଦେଶନାରେ ତ ଗାଇଥିବେ ନି? ମୁଇଁ ଅନୁରୋଧ କରୁଛେ ଯେ ଆଜି ଆମ ପୂର୍ଣ୍ଣିମା ତଥା ଆମର ଭଉଣୀମାନଙ୍କର ଗୁରୁ ହିସାବରେ ଏବଂ ତାଙ୍କର ଆଶୀର୍ବାଦ ଗାଁରେ ଅଛେ, ତାଙ୍କର କଣ୍ଠରୁ, ତାଙ୍କର ସୁମଧୁର କଣ୍ଠରୁ ଗୋଟେ ଗାନା ଶୁଣିବା ପାଇଁ ମୁଇଁ ତମମାନଙ୍କୁ ଅନୁରୋଧ କରୁଛି। ଯେନ୍ଟା ବି ହଉ, ଗୋଟେ ଗାନା, ଯାହା ବି ହଉ, ପଦେ ଅଧେ ବି ହଉ, ଯେହେତୁ ଗୁରୁ ହିସାବରେ କିଛି ନା କିଛି ତ ତାଙ୍କର ଶକ୍ତି ଥିବା ପାଇଁ ସମସ୍ତଙ୍କୁ ହୁଳହୁଳି କରତାଳି ଦେଇକି ଆଉ ଥରେ, ଆଉ ଥରେ ତାଙ୍କ ନାଁରେ ହରିବୋଲ ଦିଆଯାଉ। ଜୟ ମା ସମଲେଇ ମା କି। ପାରିଛନ୍, ଅତି ବଢ଼ିଆ ଗାନା ଗାବାର ଲାଗି ସେ ନିର୍ଦ୍ଦେଶନା ଦେଇପାରିଛନ୍। ଆଉ ହୁଏତ ସେ ପ୍ରଥମ ଥର ଷ୍ଟେଜକେ ଆସିଛନ୍, ଘରେ ଶିଖେଇଛନ୍, କିନ୍ତୁ ପହଲା ବୋଲିକିରି ଆଉ ସେ କିଛି ଯେନ୍ଟା ବି ଦୁଇ ଅକ୍ଷର ପଦେ ଅଧେ ଧାଡ଼େ ହେଲା କମ ସେ କମ ଗାବାର ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ତମକୁ ଅନୁରୋଧ କରୁଛୁ। ଆଉ ଗାଇକିରି ଆମ ସମସ୍ତଙ୍କୁ, ଦର୍ଶକମାନଙ୍କୁ ଶୁଣିବେ।
ସଖୀ ସଙ୍ଗେ ଗେଲେ ରହ ନଦିଆ ତଟରେ, ସଖୀ ସଙ୍ଗେ ଗେଲେ ରହ ନଦିଆ ତଟରେ। ଓହୋ ରେ, ଓହୋ ରେ, ଓହୋ ରେ, ଓହୋ ରେ, ଆଧା।
ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ଠିକ ଅଛି, ଯାଅ, ଯାଅ, ଯାଅ। ଆଉ ପରବର୍ତ୍ତୀ ଅଧ୍ୟାୟ, ପରବର୍ତ୍ତୀ ଅଧ୍ୟାୟ।
ଭାଇ, କେନ୍ତା ହେଲା ଏଇଟା? ଆମର ଯେ ଆଜି ନୃତ୍ୟ ପରିବେଷଣ କରିଛନ୍, ତାଙ୍କର ମୁଇଁ ପରିଚୟ ଜାନବା ଲାଗି ଚାହୁଁଛେ। ଆଉ ତମର ପରିଚୟ ଦିଅ। ତମର ବାପା ମା ନାଁ? ଆଉ ତମେ ଏଇ ନୃତ୍ୟ ପରିବେଷଣଟା କାହାର ପାଖେ ଶିଖିଛ? ଆଉ ୟୁଟ୍ୟୁବ ଦେଖିକିରି ତମେ ନିଜେ ଶିଖିଛ। ବହୁତ ବହୁତ ଧନ୍ୟବାଦ। ଯେନ୍ଟା କି ଆପଣମାନେ କଳ୍ପନା ନ କରିପାରିଥିବେ, ବିନା ଗୁରୁ, ବିନା ଶିକ୍ଷାରେ ୟୁଟ୍ୟୁବ ଦେଖିକିରି ଯେ ଝିଅ ପରିବେଷଣ କଲେ, ତାଙ୍କୁ ମୁଇଁ ସମଲେଇ ମାଙ୍କର ନମସ୍କାର କରି କହୁଛେ, ତାଙ୍କର ଏନ୍ତା ଚଳାପଥରେ ଏନ୍ତା ଆଗାମୀ ଦିନେ ଏନ୍ତା ଆଉ ଆଗକେ ଯିବା ଲାଗି ତାଙ୍କୁ ଏଇଟା କରୁଛେ। ମୁଇଁ ଦର୍ଶକମାନଙ୍କୁ ଗୋଟେ ତାଙ୍କର ମନ ବି ଦୁଇ ପଦ ଶୁଣମା ଆଉ ଯୋ ଆଉ।
ତେଣୁ ଦେଖୁନ୍, ସବୁ ଦେଖୁନ୍, କଲା ନାଗ ପଛେ ଦେଖମା। ଯେନ୍ଟା କି ତାର ମାନେ ଆମର ଆସୁଛନ୍ ସକ୍ରିୟା ଢୋଲ ଧରିକିରି ଗାଇବେ ଆଉ ବଜାବେ। ଯେନ୍ଟା କି ସବେ ସବୁ ଜିନିଷ ଦେଖି ସାରିଲା ପରେ ଲାଷ୍ଟକେ କଲା ନାଗକେ ପଛେ ଦେଖମା। ଆସୁଛନ୍ ଆମର କଳାକାର, ସର୍ବଶ୍ରେଷ୍ଠ କଳାକାର, ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାର କଳାକାର, ଆମର ଜନ୍ମ ମାଟିର କଳାକାର, ଆମର ଚାଲ ଗାଁ, ଚାଲ ଗାଁ ଭୂମିର କଳାକାର। ଜୁହାର।
ସେ ଯେନ୍ଟା ବି କହିଲେ, ଆମର ଚାଲ ଗାଁର ଜନ୍ମସ୍ଥାନ ନୁହେଁ, ତାଙ୍କର ଜନ୍ମସ୍ଥାନ ହଉଛି ସକରା। ହଁ। ତାରେ ତାଙ୍କର ଜନ୍ମଗ୍ରହଣ କରିଛନ୍। ଆଉ ସେ ଆମର ଗାଁର ଝିଅ ପିଲା, ଆଉ ସେ ଚାଲ ଗାଁର ନୁହେଁ, ସେ ସେଇଠି ଆସିକିରି ଆମର ଜାଗାନୁ କିଛି ନା କିଛି ତାଙ୍କର ପରିବେଷଣ କରବା ଲାଗି ସେ ଚାହୁଁଛନ୍, ସେ ଅନୁରୋଧ କରିଛନ୍। ଆଉ
ସବୁ କିଛି ଆମେ ଦେଖଲା, ଲେକିନ ମେନ୍ କଳାକାରକେ ନୁହେଁ ଦେଖୁତେ। ବର୍ତ୍ତମାନ ଆମର ଆସୁଛନ୍, ସ୍ୱାଗତ କର, ତାଲି ମାର। ଜୟ ମା ସମଲେଇ।
ଜୟ ମା ମସନା ପାହାଡ଼ କି ଜୟ, ବୃନ୍ଦାବନ ବିହାରୀ ଲାଲ କି। ଚାଲ ରେ ମୋ ବସୁ ପଥେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି। ଚାଲ ରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି। ବଡ଼ ଦେଉଳରେ ଜଗା କାଳିଆରେ, ବଡ଼ ଦେଉଳରେ ଜଗା କାଳିଆରେ, ଶାଗୁଣା ନ ବସୁ କି ପଥର ନ ଖସୁ କି, ଶାଗୁଣା ନ ବସୁ କି ପଥର ନ ଖସୁ କି, ପ୍ରୀତି ଚନ୍ଦ୍ରେ କଳଙ୍କ ନ ଲାଗୁ, ପ୍ରୀତି ଚନ୍ଦ୍ରେ କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ। ଚାଲ ରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି, ପଡ଼ୁ ପଛେ ଖସି, ପଡ଼ୁ ପଛେ ଖସି। ଦୁଆରେ ଲାଗିଥିଲା ନିଆଁ, ରତ୍ନ ଚାନ୍ଦୁଆରେ ଲାଗିଥିଲା ନିଆଁ। ତୋର ପ୍ରଭୁ କୋଣରେ ନିନ୍ଦା ବାୟନା ବାଜିବ ସାରା ଦୁନିଆ। ତୋର ପ୍ରଭୁ କୋଣରେ ନିନ୍ଦା ବାୟନା ବାଜିବ ସାରା ଦୁନିଆ। କୁହ କି ଅନ୍ୟାୟ, କୁହ କି ଅନ୍ୟାୟ, ତାହା ଦେଖି ବଜ୍ରପାତ କଲା ଶଚୀପତି ରେ। କୁହ କି ଅନ୍ୟାୟ, ତାହା ଦେଖି ବଜ୍ରପାତ କଲା ଶଚୀପତି। ଚାଲ ରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି, ପଡ଼ୁ ପଛେ ଖସି, ପଡ଼ୁ ପଛେ ଖସି।
ଗୀତା ଚେରକିଆ, ଖୁସି ବରିହା, କବିତା କଲେଜ, ଜସକେତନ ଚେରକିଆ, ପୂଜା ବରିହା, ଅଞ୍ଜଳି ଚେରକିଆ, ସସ୍ମିତା ଚେରକିଆ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ ଏଇ ଆମର ମଣ୍ଡପକୁ ଆସିବା ଆଉ ତାଙ୍କର ପୁରସ୍କାର ଦେବା ପାଇଁ ଯାହାକେ ଅନୁରୋଧ କରାଯିବା, ଯାହାକେ ନାଁ ଦିଆଯିବା, ସେମାନେ ଆସିକରି ପୁରସ୍କାର ଆସିଯାଆନ୍ତୁ। ଆଉ ମୁଇଁ ଆମର ପୂଜା କମିଟି ଭାଇମାନଙ୍କୁ ଅନୁରୋଧ କରୁଛେ, ଯେନ୍ଟା ବି ପୁରସ୍କାର ଦେବାର ଅଛି, ସମସ୍ତେ ଆସିକି ଏଇ ଜାଗାନ ଠିଆ ହୁଅ। ସମସ୍ତଙ୍କୁ ପୁରସ୍କୃତ କରିବା। ସମସ୍ତ ମା ମାଉସୀମାନଙ୍କୁ। ହଁ, ତମର ପରିଚୟ, ତମର ନାଁଟା ଦିଅ।
ଜୁହାର, ମୋ ନାଁ ହଉଛି ପୂଜା ବରିହା। ମୁଇଁ ଚାଲ ଗାଁନେ।
ଆଉ ପ୍ରୋଗ୍ରାମଟା ତମକୁ କେନ୍ତା ଲାଗଲା?
ବହୁତ ଭଲ ଲାଗଲା।
ଆଗାମୀ ଦିନେ କାଣା କରବା ଲାଗି ଚାହୁଁଛ? ଆଗାମୀ ଦିନେ ଇ ପ୍ରୋଗ୍ରାମ ଆଗକେ ନେବା ଲାଗି ଚାହୁଁଛ କି କେନ୍ତା? ଆଗକେ ନେବ। ମୁଇଁ ଥରେ ଥରେ ନୁହେଁ, ଡାଇରେକ୍ଟ ଦୂର ଲୋକ ଆଏ। ଆଉ ମୁଇଁ ତମର ପରିଚୟ ଟିକେ ଦିଅ।
ଲାଜ ନା,
ମୋ ନାଁ
ଇ ଶିକ୍ଷାଟା କେନ୍ତା କରି ଶିଖିଲ ତମେ? ୟୁଟ୍ୟୁବରେ ଦେଖିକି, ନିଜେ ୟୁଟ୍ୟୁବ ଦେଖିକିରି ତମେ ଶିଖିଛ ତ? ଏଇ ପ୍ରୋଗ୍ରାମଟା ଆଗକେ ନେଲେ ଭଲ ହେବା କି କେନ୍ତା କଲେ ହେବା, କହ ତ ଟିକେ। ହଁ, ଟିକେ ଭଲ ହେବା ବହୁତ। ଆଉ ତାପରେ ଆମର ଆଉ ଗୋଟେ ଝିଅ ଅଛନ୍, ମୁଇଁ ତାକୁ ଅନୁରୋଧ କରମି, ତାଙ୍କର ପରିଚୟ ଦେବେ। ଆଉ ଯେନ୍ ପ୍ରକାର ଏଇ ନୃତ୍ୟ ପରିବେଷଣ କରୁଛନ୍, କେନ୍ତା କରି ଶିଖିଛନ୍, କାହାର ପାଖେ ଶିଖିଛନ୍, ସେ ଝିଅ ତାଙ୍କର ମନୁ କହିବେ।
ସମସ୍ତଙ୍କୁ ମୋର ଜୁହାର। ମୋ ନାଁ ହଉଛି ଅଞ୍ଜଳି ତିର୍କିଆ, ମୁଇଁ ଚାଲ ଗାଁ।
ଆଉ କାହାର ପାଖେ ତମେ ନୃତ୍ୟ ପରିବେଷଣ ଶିଖିଛ?
ୟୁଟ୍ୟୁବରେ।
ଆଉ ଥରେ ମୁଇଁ ଆମର ପୂର୍ଣ୍ଣିମା ଭାଇକୁ ଅନୁରୋଧ କରୁଛେଁ, ସେ ଆସନ୍ତା ବର୍ଷ କାଣା କରିକିରି ଇ ମଣ୍ଡପକେ ଆଉ ଆଗକେ ନେବେ, ତାଙ୍କର ମନ ବି।
ମୋ ସମସ୍ତଙ୍କୁ ଜୁହାର। ମୋ ନାଁ ହେଉଛି ପୂର୍ଣ୍ଣିମା ଭୁଏ, ମୁଇଁ ଚାଲ ଗାଁ।
ଆଉ ସେ ତାଙ୍କର ପରିବେଷଣ ଦେଖମା, ସମସ୍ତେ ଉପଭୋଗ କର ତାଙ୍କର ପରିବେଷଣ, ରେକର୍ଡ ଡ୍ୟାନ୍ସ।
ଆଜି ଆମର ମୁଗ୍ଧ ହୋଇ ପୁରସ୍କୃତ କରିଛନ୍ତି ତାକୁ ଏଇ କଳା କ୍ଷେତ୍ରରୁ ତଥା ମା ମସିନାପାଳ ତରଫରୁ ତାଙ୍କ ଘରର ଲକ୍ଷ୍ମୀ କଲେଜ କରମି ଏଇ ମଜାକେ ଆସିକି ଆଉ କରତାଳି ହରିବୋଲ ହୁଳୁହୁଳି କରିବୁ ପୁରସ୍କୃତ କରନ୍ତୁ। ଜୟ ଆଉ ମୁଇଁ ତାରପରେ ପୂର୍ଣ୍ଣିମା ହୁଏ, ପୂର୍ଣ୍ଣିମା ହୁଏକୁ ମୁଁ ଅନୁରୋଧ କରୁଛେ, ସେ ଦୟାନିଧି ଚେରିଆ ପୁରସ୍କୃତ କରୁ। ଦୟାକରି ଦୟାନିଧି ଚେରିଆ ଏଇ ଆମର ଷ୍ଟେଜ ପାଖକୁ ଆସିକରି ପୂର୍ଣ୍ଣିମାକୁ ପୁରସ୍କୃତ କରନ୍ତୁ। ସାର୍ଟିଫିକେଟ ସହ ଖାତା ଦପ୍ତର ଦେବାକେ, ଖାତା ଦପ୍ତର ଦେଇକରି ପୁରସ୍କୃତ କରିବ।
ଦେଖୁଛନ୍, ଦେଖୁଛନ୍।
ଆଉ ତୃତୀୟରେ ରଞ୍ଜିତା ଚେରିଆକୁ ସାର୍ଟିଫିକେଟ ଦେଇ ସତ୍ୟ ଭାଷା ହରିହର ଭାଷାଙ୍କୁ ମୁଁ ଅନୁରୋଧ କରୁଛେ, ସାର୍ଟିଫିକେଟ ଦେଇକରି ଖାତା ଦେଇକରି ପୁରସ୍କୃତ କରିବେ। ଖୁସି ବରିହା, ଖୁସି ବରିହାକୁ ମୁଇଁ ଅନୁରୋଧ କରିବି, ପୁରନ୍ଦର ଚେରିଆକୁ, ସେ ନିଜେ ତାଙ୍କର କରକମଳରୁ ପୁରସ୍କୃତ। ପୁରନ୍ଦର ଚେରିଆ। ପୁରନ୍ଦର ଚେରିଆ ଆମ ଖୁସି ବରିହାକୁ। ଇଆଡ଼େ ଆମର ସୁଟିଂ ହଉଛେ, ସୁଟିଂ ହଉଛେ, ଆମେ ଦେଖିକିରି ଦେବେ। ହଁ। ତୃତୀୟରେ କବିତା କଲେଜ, କବିତା କଲେଜକୁ ମୁଇଁ ଅନୁରୋଧ କରିବି, ଆମର ଗନ୍ତିଆ ଚିନ୍ ସାହୁ, ସେ ଆସିକିରି ତାଙ୍କର କରକମଳରୁ ସାର୍ଟିଫିକେଟ ଦେବା ପାଇଁ। ଆଉ କଳାକାର ଚେରିଆ ମୁଁ ଅନୁରୋଧ କରୁଛେ, ଅଛି କଳାକାର ଚେରିଆ ଅଛ କା? ଅନୁରୋଧ କରୁଛେ, କବିତା କଲେଜକୁ ପୁରସ୍କୃତ କରିବେ। କାହିଁକି? ରବି ବିଷୟକୁ ଅନୁରୋଧ କରୁଛେ, ସେ ପୁରସ୍କୃତ କରିବେ।
ଧରି ଚାରା କେ ଇଆଡ଼େ ଫଟୋ ଦେଖ।
ନେତ୍ରୀ ଚେରକିଆ, ଯଶୋନେତ୍ରୀ ଚେରକିଆକୁ ପୁରସ୍କୃତ କରିବେ ଭୀଷ୍ମ ଚେରକିଆ। ଭୀଷ୍ମ ଚେରକିଆ ନିଜେ ଆସିକରି ତାଙ୍କୁ ପୁରସ୍କୃତ କରିବେ।
ତାଙ୍କର ଲାଗି ବହୁତ ବହୁତ ଧନ୍ୟବାଦ। ତାଳି ହେଇଯାଉ ଭାଇ।
ପ୍ରୋଗ୍ରାମ ପ୍ରୋଗ୍ରାମ ହେ, ତମେ କେନ୍ସି ପ୍ରୋଗ୍ରାମକେ ଖାମଖାଲି ନାଇଁ ଭାବ। ସର୍ବପ୍ରଥମେ ମୁଇଁ କହୁଛେଁ, ଗାଁର ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ପ୍ରୋଗ୍ରାମ ପ୍ରୋଗ୍ରାମ ହେ, କୌଣସି ମନେ କରବ କିମ୍ବା ତାକେ ପ୍ରତିହାର ନାଇଁ କରବ। ତ ଯାହା ବି ସମସ୍ତେ ସମର୍ଥନ କରିକିରି, ସମସ୍ତେ ଆଶୀର୍ବାଦ ଦେଇକିରି ଏଇ ସମସ୍ତଙ୍କୁ ଉପସ୍ଥାପନା କରିବେ। ହ୍ୟାଲୋ। ନଳିନୀ ଚେରକିଆ, ହ୍ୟାଲୋ, ହ୍ୟାଲୋ, ନଳିନୀ ଚେରକିଆଙ୍କୁ
ନେଲି ନା ବୋ।
ପୁରସ୍କାର କରିବେ ଚିନ୍ ସାର୍।
ହଦିଆ।
ହ୍ୟାଲୋ।
ଏ ବାବୁ।
ସୁଟିଂ ହଉଛେ, ସାଇଡ୍ ଦି ଠିଆ ହୁଅ। ସୁଟିଂ ହଉଛେ, ସାଇଡ୍ ଦିଅ, ପତେଇ ଦଉନ ଟିକେ ଭାଇମାନେ। ହଁ, ପୂଜା ବରିହା। ହଁ, କଳାକାର ଆଇଲେ ନା? କୁ ଅନିରୁଦ୍ଧ ଭୋଇ ପୁରସ୍କୃତ କରିବେ। ଅନିରୁଦ୍ଧ ଭୋଇ।
ଘରେ ପା ମଦନ ଗୁଡ଼େ। ଯେଟା ଗୋବରା ବାବୁ।
ଅଞ୍ଜଳି ଚେରକିଆ, ଅଞ୍ଜଳି ଚେରକିଆଙ୍କୁ ପୁରସ୍କୃତ କରିବେ ଶୁଭାରାମ ନାୟକ। ଶୁଭାରାମ ନାୟକ, ଶୁଭାରାମ ନାୟକ। ଶୀଘ୍ର ଶୀଘ୍ର, ବର୍ଷା ହଉଛି, ଆଉ ଲେଟ୍ ନାଇଁ।
ଆଉ ଶୁଣ ଭାଇ।
ରଶ୍ମିତା ବିଶ୍ୱାଳକୁ ମୁଇଁ ନିଜେ ପୁରସ୍କୃତ କରିବି। ଆଉ ଆମର କଳାକାରମାନେ କିଛି ବାକି ରହିଲେ, ତଥାପି ତାପରେ ଆମେ ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହୁଛେଁ ଯେ ଆମର ପୂଜା କମିଟିର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ମୁଖ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ସେମାନଙ୍କୁ ବି ଆଜି ବହି ଖାତା ପ୍ରଦାନ କରାଯିବା, ଆସିକିରି ତାଙ୍କ ପୁରସ୍କୃତ ନେଇଯାଅ। ଦେଖୁଥିବା ଲାଗି ମୁଇଁ ତାଙ୍କ ଠାନେ କୃତଜ୍ଞତା ଜ୍ଞାପନ କରୁଛେଁ ଏବଂ ଆମର କଳାକାର ମାଧ୍ୟମ ମାନଙ୍କର ଯେ ସେନ ମାୟା ମମତା ରହିକି ଯେ ପ୍ରକାର ପରିବେଷଣ କରୁଛନ୍, ତାଙ୍କୁ ବି ମୋର ଆମର ପୂଜା କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଆଉ ଥରେ ମା ସମଲେଇଙ୍କ ନାଁରେ ହୁଳହୁଳି ହୁଳହୁଳି ଦେଇକରି, ହରିବୋଲ ଦେଇକରି ଆଜି ଏଇ ପୂଜାକେ ସମାପନ